ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଅଗଷ୍ଟ 1 ତାରିଖ, ଶୁକ୍ରବାର। ସୂର୍ଯ୍ୟୋଦୟର ସମୟ ହେଲା 5ଟା ବାଜି 23 ମିନିଟ୍ ଏବଂ ସୂର୍ଯ୍ୟାସ୍ତର ସମୟ ହେଲା 6ଟା ବାଜି 21 ମିନିଟ୍। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର। ଏହି ଦିନ ଏହି ରାଶିର ବ୍ୟକ୍ତିବିଶେଷମାନେ ସତର୍କ ହୋଇ କାର୍ଯ୍ୟ କରନ୍ତୁ ଏବଂ କୌଣସି ଶୁଭ କାମ କରନ୍ତୁ ନାହିଁ। ରାହୁ କାଳର ସମୟ ହେଲା 10ଟା 15 ମିନିଟରୁ 11ଟା 52 ମଧ୍ୟରେ। ଏହି ସମୟରେ କୌଣସି ଶୁଭ କାମ କରିବା ନିଷେଧ। ଆଜି ହେଉଛି ତୁଳାଚନ୍ଦ୍ର ଏବଂ ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର। ବର୍ତ୍ତମାନ ଆମେମାନେ ଜାଣିବା ମେଷରୁ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ 1 ତାରିଖ ଦିନ କ'ଣ ଶୁଭ ଏବଂ ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି ଏବଂ କ'ଣ ପ୍ରତିକାର ଉପାୟ କଲେ ଅଶୁଭ ଫଳକୁ କମ କରି ଶୁଭ ଫଳକୁ ଅଧିକ ମାତ୍ରାରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଶୁଭ। ନିଜର ବ୍ୟକ୍ତିତ୍ୱକୁ ନେଇ ସଫଳତା ପାଇବେ, ସମସ୍ତଙ୍କର ମନ ମୋହିବେ। ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ମନ ମଧ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ସରକାରୀ ଚାକିରିରେ ଥିବା ବ୍ୟକ୍ତିମାନେ ନିଜକୁ ସଂଯତ କରି ସତର୍କ ହୋଇ ରୁହନ୍ତୁ। ପ୍ରାଇଭେଟ ଚାକିରିଆମାନେ ବହୁତ ଶୁଭ ଫଳ ପାଇବେ। ଉଭୟେ ବୁଝି ବିଚାରି କାମ କରନ୍ତୁ, ତରବର ହୁଅନ୍ତୁ ନାହିଁ। ଅନୈତିକ ଅର୍ଥ ପ୍ରତି ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବହୁତ ଶୁଭ ସମୟ, ଆଶାନୁଯାୟୀ ଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ ଏବଂ ଛୋଟ ଯାତ୍ରାର ମଧ୍ୟ ସମୟ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତ କରିବେ। ସେମାନଙ୍କର ସାହସ ବଢ଼ିବ ବିଦ୍ୟା କ୍ଷେତ୍ରରେ ଆଗେଇବା ପାଇଁ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ସମୟ। ଶତ୍ରୁ ଦମନ ହେବେ। ଋଣ ମୁକ୍ତି ପାଇଁ ରାସ୍ତା ଖୋଲିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବା ପାଇଁ ବାଟ ଫିଟିବ। କର୍ମକ୍ଷେତ୍ରରେ ସତର୍କତା ଆବଶ୍ୟକ। ଦୁର୍ଘଟଣା ଏବଂ ମାନହାନିର ସମୟ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ। ଚାକିରି ବୃତ୍ତି ପାଇଁ ଆଶାୟୀମାନେ ଚେଷ୍ଟା କରନ୍ତୁ, ସଫଳତା ମିଳିବ। ପ୍ରାଇଭେଟ ଚାକିରିଆମାନେ ଦୂରଯାତ୍ରାରେ ଯାଇପାରନ୍ତି। ଖର୍ଚ୍ଚାନ୍ତ ଯୋଗ ସେମାନଙ୍କ ପାଇଁ। ବ୍ୟବସାୟୀମାନଙ୍କର ବାକି ବଢ଼ିଯିବାର ସମ୍ଭାବନା। କାଗଜପତ୍ରକୁ ଠିକ୍ରେ ରଖନ୍ତୁ। ପ୍ରେମ ପ୍ରଣୟରେ ଝଗଡ଼ା ହେବାର ସମୟ। ପତି ପତ୍ନୀ ନିକଟତର ହେବେ। ବିଦ୍ୟାର୍ଥୀମାନେ ଠିକ୍ରେ ମନୋନିବେଶ କରିପାରିବେ ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସଂଶୟ ମଧ୍ୟରେ ରହିବେ। ମନ ଦୁଃଖିତ ରହିବ। ନିଜର ପରାକ୍ରମ ସାହସ ଯୋଗୁଁ ଏଥିରୁ ବାହାରି ଯାଇପାରିବେ, କିନ୍ତୁ କିଛିଟା ସମସ୍ୟା ଦେଖାଯିବ। ଖାଇବା ଉପରେ ଧ୍ୟାନ ରଖନ୍ତୁ। ଗ୍ୟାସ୍ ଏବଂ ଛାତି ଯନ୍ତ୍ରଣାର ସମ୍ଭାବନା। କର୍ମକ୍ଷେତ୍ରରେ ମାନ ସମ୍ମାନ ହାନିର ସମ୍ଭାବନା ସହିତ ଦୁର୍ଘଟଣାର ମଧ୍ୟ ସମ୍ଭାବନା। ସରକାରୀ ଚାକିରିଆମାନେ ଖର୍ଚ୍ଚାନ୍ତ ହେବେ। ଯାତ୍ରା ଯୋଗ ମଧ୍ୟ ଅଛି। ଅନୈତିକ ଧନଠାରୁ ଦୂରେଇ ରୁହନ୍ତୁ। ପ୍ରାଇଭେଟ ଜବ୍ ମାନଙ୍କ ପାଇଁ ଉନ୍ନତି ପ୍ରମୋସନର ସମୟ। ପ୍ରଶଂସା ଅର୍ଥ ଲାଭର ସମୟ। ବ୍ୟବସାୟରେ ଅଧିକ ଆୟର ସମୟ। ନୂତନ କିଛି କରିବାର ସମୟ। ବିଦ୍ୟାର୍ଥୀମାନେ ସଫଳ ହେବେ। ପ୍ରେମ ପ୍ରଣୟ ପାଇଁ ବହୁତ ଶୁଭ ସମୟ। ନୂତନ ପ୍ରସ୍ତାବ ଆସିବାର ସମୟ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସହିତ ଧନ ଏବଂ ସୁଯୋଗ ପ୍ରାପ୍ତିର ସମୟ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି କଥାକୁ ନେଇ ଚିନ୍ତା ରହିବ ଏବଂ ଭୟ ରହିବ। ମାନସିକ ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ଶୁଭ ଫଳ ପାଇଲେ ମଧ୍ୟ ସତର୍କ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ଧନହାନିର ସମ୍ଭାବନା। ଅନୈତିକ ଆୟଠାରୁ ସରକାରୀ ଚାକିରିଆମାନେ ଦୂରେଇ ରୁହନ୍ତୁ। ପ୍ରାଇଭେଟ ଚାକିରିଆମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କ ପାଇଁ ଶୁଭ ସମୟ, ସଫଳତା ମିଳିବ। ବିଦ୍ୟାର୍ଥୀମାନେ ବିଚଳିତ ରହିବେ। ପ୍ରେମ ପ୍ରଣୟ ପାଇଁ ସେତେଟା ଶୁଭ ସମୟ ନୁହେଁ। ବିଚ୍ଛେଦ ଏବଂ ମିଳନ ଉଭୟର ସମୟ। ସତର୍କ ହୋଇ କାର୍ଯ୍ୟ କରନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ହେବ, ତଥାପି କିଛିଟା ବାଦ ବିବାଦ ଦେଖାଯିବ କାମକୁ ନେଇ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକଟି କାମରେ ବିଜୟ ମିଳିବ। କିଛିଟା ଚଞ୍ଚଳ ମନା ରହିବା ସହିତ ଶାରୀରିକ ଦୁର୍ବଳତା ବା ଅଳସୁଆ ଭାବ ଦେଖାଯାଇପାରେ। ଚାକିରି ବୃତ୍ତି ପାଇଁ ଆଶାୟୀମାନଙ୍କ ପାଇଁ ଶୁଭ ସମୟ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ସମ୍ମାନ ବଢ଼ିବ। ପ୍ରାଇଭେଟ ଚାକିରିଆମାନେ ପୁରୁଣା କାମକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟୀମାନେ ଅସଫଳ ହେବେ। ଋଣ ଯୋଗୁଁ ଚିନ୍ତିତ ହେବାର ସମୟ। ବିଦ୍ୟାର୍ଥୀମାନେ ନୂତନ ସୁବିଧା ସୁଯୋଗ ପାଇବେ। ଆଶାଜନିତ ଫଳ ପାଇବେ। ପ୍ରେମିକମାନଙ୍କ ଜୀବନରେ ନୂତନ ବନ୍ଧୁ ଆସିବାର ସମୟ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଯିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ। ମାନସିକ ଚିନ୍ତା ବଢ଼ିବା ସହିତ ଧନ ହାନିର ସମ୍ଭାବନା।
କର୍ମକ୍ଷେତ୍ରରେ ଭୟର ବାତାବରଣ ଦେଖାଯିବ। ସରକାରୀ ଚାକିରିଆମାନେ ସତର୍କ ହୋଇ କାର୍ଯ୍ୟ କରନ୍ତୁ, ବିପଦର ସମ୍ଭାବନା। ପ୍ରାଇଭେଟ ଚାକିରିଆମାନେ ମଧ୍ୟ ସତର୍କତାର ସହ କାର୍ଯ୍ୟ କରିବା ଆବଶ୍ୟକ। ପଦପଦବୀ ହାନି ସହିତ ଦୁର୍ଘଟଣାର ସମ୍ଭାବନା। ବ୍ୟବସାୟୀମାନେ ଠକାମିରେ ପଡ଼ିପାରନ୍ତି, ଲସ୍ ହେବାର ସମ୍ଭାବନା। ଯାନ୍ତ୍ରିକ କ୍ଷତିର ସମୟ ଯେଉଁମାନେ ଏହିସବୁ କାର୍ଯ୍ୟ ଲିପ୍ତ ଅଛନ୍ତି। ଦୁର୍ଘଟଣାର ସମୟ। ବିଦ୍ୟାର୍ଥୀମାନେ ଉଚିତ କର୍ମ କରି ସଫଳତା ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। ପତି ପତ୍ନୀଙ୍କ ମଧ୍ୟରେ କିଛିଟା ମନୋମାଳିନ୍ୟର ସମୟ, ବୁଝି ବିଚାରି ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। ସମସ୍ତଙ୍କୁ ପ୍ରଭାବିତ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଆକର୍ଷଣ ଶକ୍ତି ବଢ଼ିବ। ସମସ୍ତଙ୍କୁ ବଶୀଭୂତ କରି ରଖିବେ। ବାକିଆ କର୍ମ ପାଇଁ କିଛିଟା ଚିନ୍ତା ରହିବ। ସରକାରୀ କର୍ମଚାରୀମାନେ ସତର୍କ ହୋଇ କାର୍ଯ୍ୟ କରନ୍ତୁ, ଅନୈତିକ କାମ କରନ୍ତୁ ନାହିଁ। ପ୍ରାଇଭେଟ ଚାକିରିଆମାନଙ୍କ ପାଇଁ ବହୁତ ଶୁଭ ସମୟ। ପ୍ରମୋସନ, ପ୍ରଶଂସା ଏବଂ କିଛି ଲାଭବାନ ହେବାର ସମୟ। ବ୍ୟବସାୟୀମାନେ ବହୁତ ସଫଳତା ପାଇବେ। ପ୍ରେମ ପ୍ରଣୟ ଯୋଗୁଁ ବିପଦ ଏବଂ ଭୟର ସମ୍ଭାବନା ଥିବାରୁ ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନେ ଠିକରେ ମନୋନିବେଶ କରିପାରିବେ ନାହିଁ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମୟ କଟିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖର୍ଚ୍ଚର ସମୟ, ସ୍ୱାସ୍ଥ୍ୟ ହାନିର ସମୟ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ, ପ୍ରଶଂସିତ ହେବେ। ପ୍ରାଇଭେଟ ଚାକିରିଆମାନେ ନୂତନ ଚାକିରି ପାଇପାରନ୍ତି। ବ୍ୟବସାୟୀମାନେ ସୁବିଧା ପାଇଲେ ମଧ୍ୟ ଆର୍ଥିକ ସମସ୍ୟା ଦେଇ ଗତି କରିବେ। ବିଦ୍ୟାର୍ଥୀମାନେ ଶୁଭ ଫଳ ପାଇବେ ନାହିଁ, ସମସ୍ୟାରେ ପଡ଼ିବେ। ପ୍ରେମ ପ୍ରଣୟରେ ଅଶୁଭ ଫଳ ମିଳିବ, ସତର୍କ ରୁହନ୍ତୁ। ପାରିବାରିକ ସ୍ଥିତିରେ ସୁଧାର ଆସିବ। ଧନ କଷ୍ଟ, ମନ କଷ୍ଟ ଦୂର ହେବ। ଦୂର ଯାତ୍ରାର ସମୟ, କିନ୍ତୁ କିଛିଟା ସତର୍କତା ଆବଶ୍ୟକ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଚାନକ କିଛି ସୁବିଧା ସୁଯୋଗ କିମ୍ବା ଧନ ପ୍ରାପ୍ତିର ଦିନ। ଯାନବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ। କଳି ଝଗଡ଼ା ସ୍ଥାନକୁ ଯାଆନ୍ତୁ ନାହିଁ। କର୍ମରେ ଉନ୍ନତି ଏବଂ ଶୁଭ ଫଳ ପାଇବେ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇଲେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ। ଗୁପ୍ତ ଶତ୍ରୁ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରାଇଭେଟ ଚାକିରିଆମାନେ ଶୁଭ ଫଳ ପାଇବେ ନାହିଁ। ଅପମାନିତ ଦୁଃଖିତ ହେବାର ଦିନ। ବ୍ୟବସାୟୀମାନେ ବାକି ପଇସା ଯୋଗୁଁ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ, କିନ୍ତୁ ତରବର ହୁଅନ୍ତୁ ନାହିଁ। ପ୍ରେମ ପ୍ରଣୟରେ ସୁଖ ଭୋଗ କରିବେ। ପତି ପତ୍ନୀଙ୍କ ମଧ୍ୟରେ କିଛିଟା ଦୁଃଖର ସ୍ଥିତି ଦେଖାଯିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ କିଛିଟା ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସରକାରୀ ଚାକିରି କ୍ଷେତ୍ରରେ କିଛିଟା ସମସ୍ୟା ଏବଂ ଅସଫଳତାର ସମୟ। ପ୍ରାଇଭେଟ ଚାକିରିଆମାନେ ମଧ୍ୟ ଭୁଲ ଯୋଗୁଁ କ୍ଷତିଗ୍ରସ୍ତ ହେବେ। ବ୍ୟବସାୟୀମାନେ କାଗଜପତ୍ର ଠିକରେ ରଖନ୍ତୁ, ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଚାକିରି ବୃତ୍ତି ପାଇବା ପାଇଁ ଠିକ୍ ରାସ୍ତା ଏବେ ସେମାନଙ୍କୁ ମିଳିଯିବ। ପ୍ରେମ ପ୍ରଣୟରେ ସନ୍ଦେହୀ ହୁଅନ୍ତୁ ନାହିଁ। ପାରିବାରିକ ଜୀବନ ସେତେଟା ଶାନ୍ତିରେ କଟିବ ନାହିଁ। ମାନସିକ ଚିନ୍ତା ଏବଂ ଦ୍ୱନ୍ଦ୍ୱରେ ରହିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ୟାର ଦିନ। ଋଣ, କରଜ ଏବଂ ଶତ୍ରୁମାନଙ୍କ ଯୋଗୁଁ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଆକସ୍ମିକ ଦୁର୍ଘଟଣାର ମଧ୍ୟ ସମୟ। ସରକାରୀ ଚାକିରିଆମାନଙ୍କ ପାଇଁ ଦିନଟି ସମସ୍ୟା ବହୁଳ ହେବ। ପ୍ରାଇଭେଟ ଚାକିରିଆମାନେ ସାହସର ସହିତ କାର୍ଯ୍ୟ କରି ସଫଳତା ପାଇବେ, ପ୍ରଶଂସା ଭାଜନ ହେବେ। ବିଦ୍ୟାର୍ଥୀମାନେ ଭୟଭୀତ ହୋଇ ଠିକରେ କାମ କରିପାରିବେ ନାହିଁ। ପ୍ରେମ ପ୍ରଣୟରେ ସମସ୍ୟା ଦେଖାଯିବ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ରହିବ। ବ୍ୟବସାୟୀମାନେ ଲାଭବାନ ହେବେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମସ୍ୟାର ଦିନ। ନିଜ ବୁଦ୍ଧି ଏବଂ ସନ୍ତାନମାନଙ୍କ ଯୋଗୁଁ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ସମସ୍ୟା ଏବଂ ଦୁର୍ଘଟଣାର ସମୟ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ। ଅଧିକ ଧନ ଲାଭର ଦିନ। ସତର୍କ ହୋଇ କିନ୍ତୁ କାର୍ଯ୍ୟ କରନ୍ତୁ। ପ୍ରାଇଭେଟ ଚାକିରିଆମାନେ ମଧ୍ୟ ଭଲ ସୁବିଧା ସୁଯୋଗ ପାଇବେ। ଦୂର ଯାତ୍ରା କରି ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଭୟଭୀତ ରହିବେ, ଅସଫଳ ହେବେ। ପ୍ରେମ ପ୍ରଣୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପ୍ରାଇଭେଟ ଚାକିରିଆମାନେ ମଧ୍ୟ ଭଲ ସୁବିଧା ସୁଯୋଗ ପାଇବେ। ଦୂର ଯାତ୍ରା କରି ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଭୟଭୀତ ରହିବେ, ଅସଫଳ ହେବେ। ପ୍ରେମ ପ୍ରଣୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ ଏବଂ ଧନର ଆଗମନ ହେବ। ଏହି 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନେ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇବା ପାଇଁ ସ୍ନାନ କରିସାରିବା ପରେ ମା ଦୁର୍ଗାଙ୍କର ଯେକୌଣସି ସ୍ତୁତି ଏବଂ ମନ୍ତ୍ରକୁ ଜପ କରନ୍ତୁ। ବହୁତ ଅଶୁଭ ଫଳ ଦୂର ହୋଇ ଶୁଭ ଫଳ ମିଳିବ। ଏହା ସହିତ ଏହି ଦିନରେ ମସ୍ତକରେ ଧଳା ଚନ୍ଦନକୁ ଲଗାନ୍ତୁ। ବହୁତ ଅଶୁଭ ଫଳ ଦୂର ହୋଇ ଶୁଭ ଫଳ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।